ଆଜି ଜାଣିବା ଆପେ ବଞ୍ଚିଲେ ବାପର ନାଁ ଏହାର ଅର୍ଥ। ମନୁଷ୍ୟ ମନରେ ଦୁଇଟି ବିରୋଧାତ୍ମକ ଭାବର ଉଦୟ ହୋଇଥାଏ, ଯଥା ସ୍ୱାର୍ଥ ଓ ନିସ୍ୱାର୍ଥ। ନିସ୍ୱାର୍ଥ ଲୋକ ଦେଶ ଜାତି ପାଇଁ କାମ କରି ଦେବାତ୍ମା ହୁଏ। ସ୍ୱାର୍ଥପର ଲୋକ ନିଜର ସୁଖ ସୁବିଧା ପାଇଁ ଚିନ୍ତା କରି ନର୍କକୀଟ ପାଲଟିଯାଏ। କବି କହିଛନ୍ତି, ନିଜ ସୁଖ ଲାଗି ଜାତ ନୁହେଁ ହିନ୍ଦୁ, ବିଶ୍ୱହିତେ ହିନ୍ଦୁ ପ୍ରତି ରକ୍ତବିନ୍ଦୁ। ହିନ୍ଦୁ ଧର୍ମର ମୂଳମନ୍ତ୍ର ହେଲା ତ୍ୟାଗ। ଉପନିଷଦର ଋଷି ଉଦାତ୍ତ କଣ୍ଠରେ ଗାଇଥିଲେ, ତେନେ ତ୍ୟକ୍ତେନ ଭୁଞ୍ଜିଥାଃ, ଅର୍ଥାତ୍ ତ୍ୟାଗେ ହିଁ ଭୋଗ କର ପାଶ୍ଚାତ୍ୟ, ଅର୍ଥାତ୍ ତ୍ୟାଗରେ ହିଁ ଭୋଗ କର। ପାଶ୍ଚାତ୍ୟ ସଭ୍ୟତାର ଚାକଚକ୍ୟରେ ଭୁଲି ଆଜି ଆମେ ସ୍ୱକୀୟ ମହନୀୟ ସଂସ୍କୃତିକୁ ଭୁଲି ଯାଇଛୁ। ଆଜି ଆମେ ଭୋଗ ସର୍ବସ୍ୱ, ଭୋଗ ନିମନ୍ତେ ଆମେ ଆଜି ଚରମ ନିସ୍ୱାର୍ଥପରତାର ଶିକାର ହୋଇପଡ଼ିଛୁ। ସ୍ୱାର୍ଥପର ଲୋକର ଚିନ୍ତା ସଦାସର୍ବଦା ଆତ୍ମକୈନ୍ଦ୍ରିକ। ସମାଜ ଯଦି ଧ୍ୱଂସ ହୋଇଯାଏ, ତାହାର କୌଣସି ଭାବାନ୍ତର ଜାତ ହୁଏ ନାହିଁ। ତାର କେବଳ ଚିନ୍ତା ନିଜେ ବଞ୍ଚିବ, ନିଜେ ବଢ଼ିବ, ନିଜ ପରିବାର ବଢ଼ିବ। ଅନ୍ୟ କାହା କଥା, ଏପରିକି ତାଙ୍କ କାନ୍ଥ ସେପଟ ଲୋକ କଥା ବୁଝିବାକୁ ତାର ସମୟ ନଥାଏ। ତାର ଦର୍ଶନ ହେଉଛି ଆପେ ବଞ୍ଚିଲେ ବାପର ନାଁ। ତାର ତାତ୍ପର୍ଯ୍ୟ ହେଉଛି ନିଜେ ବଞ୍ଚିଲେ ଲୋକେ କହିବେ, ଏ ହେଉଛି ଅମୁକର ପୁଅ, ଏଥିରେ ବାପାର ନାଁ ରହିବ। କେବଳ ବାପାର ନାଁ ରହିଗଲେ ତ ସବୁକିଛି ହୋଇଯିବ ନାହିଁ। ଏହାଦ୍ୱାରା ଦେଶ ବା ଜାତିର କିଛି ଲାଭ ହେବ ନାହିଁ। ବରଞ୍ଚ ଅଜ୍ଞାତ ଅଶ୍ରୁତ ହୋଇ ଦେଶ ଜାତି ପାଇଁ କର୍ମ କରିବା ଲୋକ ହିଁ ମହନୀୟ। ମହାପୁରୁଷମାନେ ନିଜ ଜୀବନକୁ ଦେଶ ଜାତି ପାଇଁ ଉତ୍ସର୍ଗ କରିଥାନ୍ତି। ଅତଏବ ଆପେ ବଞ୍ଚିଲେ ବାପର ନାମ, ଏ ପ୍ରକାର ଦର୍ଶନ ସ୍ୱାର୍ଥପରତାର ପରିଚୟ ଦେଉଥିବାରୁ ଦେଶ ଜାତି ପାଇଁ ଶୁଭଙ୍କର ନୁହେଁ। ଆ ବଳଦ ମତେ ବିନ୍ଧ, ଏହା ବିଷୟରେ ଆମେ ଆଲୋଚନା କରିବା ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ଆପଣଙ୍କୁ କିଛି ଜାଣିବାରେ ମିଳିଛି, ତେବେ ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟିକୁ। ମୁଁ ରହୁଛି, ଧନ୍ୟବାଦ।